ସ୍ମାର୍ଟ ହାଉସ୍। ଏଠି ଲାଇଟ୍ ଅଛି, ଚାରିକଡ଼ିଆ ମିରର ଅଛି। ଯେତେବେଳେ ବି ଆମେ ଲାଇଟ୍ ପକଉଛେ, ସେଇଟା ରିଫ୍ଲେକ୍ସନ ହେଇକି ସେନ୍ସର ଗୋଟେ ଅଛି, ସେନ୍ସର ଉପରେ ସେ ଲାଇଟଟା ପଡୁଛି। ଯେତେବେଳେ ବି ଏଠି ଗୋଟେ ମତଲବ ଗୋଟେ ବଡି ଆସିକି ଏଠି ଠିଆ ହବ, ତ ଲାଇଟଟା କ୍ୟାନସେଲ ଆଉଟ୍ ହେଇଯିବ। ଏଠୁ ଲାଇଟଟା କ୍ୟାନସେଲ ଆଉଟ୍ ହେଇଯିବ। କ୍ୟାନସେଲ ଆଉଟ୍ ହେଇସାରିଲା ପରେ ସେନ୍ସର ଉପରେ ଯେତେବେଳେ ଲାଇଟଟା ହଟିଯିବ, ସେନ୍ସର ଅନ୍ ହେଇଯିବ, ଯାହାଦ୍ୱାରା ଆଲାରାମ ବି ବାଜିବ ଆଉ ଲାଇଟ୍ ବି ଜଳିବ।
ଯଦି ଆପଣଙ୍କ ଘରକୁ ଚୋର ଚୋରି କରିବା ପାଇଁ ଯାଉଛି, ତାହେଲେ ଆପଣମାନେ କିଭଳି ଘରକୁ ସୁରକ୍ଷା କରିପାରିବେ? ଏଭଳି କିଛି ମାଧ୍ୟମ ରହିଛି, ଯଦି ସେ ମାଧ୍ୟମ ଆପଣାନ୍ତି ତାହେଲେ ଚୋରଙ୍କ କବଳରୁ ଘରର ଧନ ସମ୍ପତ୍ତି ରକ୍ଷା କରିପାରିବେ। ଏଭଳି କିଛି ନୂଆ କରି ଦେଖାଇଛନ୍ତି ସୁର ପାଖର ଛକ ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀ ପରି ଜେନା।
କି ଘର ଚାରିକଡ଼ିଆ ମିରର ରିଫ୍ଲେକ୍ସନ୍ ରହିବ, ମାନେ ମିରର ରହିବ ତା ସାଇଡ଼୍ରେ ସବୁ। ଆମର ଗୋଟେ ଲାଇଟ୍ ରହିବ, ଯାହାକି ମିରର ରିଫ୍ଲେକ୍ସନ୍ରେ ସବୁ ସାଇଡ଼୍ରୁ ସେଇଟା ମାନେ ରିଫ୍ଲେକ୍ସନ୍ ରହିବ। ଯେତେବେଳେ ବି କେହି ଚୋର ପଶିବାକୁ ଚେଷ୍ଟା କରିବେ ଘର ଭିତରକୁ, ତ ସେତେବେଳେ ଯେତେବେଳେ ଟ୍ରାଏ କରିବେ ପଶିବା ପାଇଁ, ତାଙ୍କ ବଡି ଯେତେବେଳେ ଲାଇଟ୍ କଣ୍ଟାକ୍ଟରେ ଆସିବ, ଲାଇଟ୍ଟା ଯେତେବେଳେ ବନ୍ଦ ହେଇଯିବ। ସେ ଯେତେବେଳେ ଲାଇଟ୍ଟା ଅନ୍ ଥାଏ, ସେଇଟା ଗୋଟେ ସେନ୍ସର୍ ଉପରେ ପଡ଼ିକି ଥାଏ, ଯାହାଦ୍ୱାରା ସେଇଟା ବନ୍ଦ ହେଇକି ଥାଏ। ଯେତେବେଳେ ମାନେ ଆସିବେ ଚୋର, ଚେଷ୍ଟା କରିବେ, ତାଙ୍କ ବଡ଼ିରେ ଯେତେବେଳେ ସେ ଲାଇଟ୍ଟା ପଡ଼ିବ, ସେତେବେଳେ ଲାଇଟ୍ଟା ସେନ୍ସର୍ ଉପରୁ ହଟିଯିବ। ସେନ୍ସର୍ ଉପରୁ ହଟିଗଲେ ସେନ୍ସର୍ଟା ଅନ୍ ହେଇଯିବ, ମିନ୍ସ ଆଲାରାମ୍ ବାଜିବ। ତା ଦ୍ୱାରା ଲାଇଟ୍ଟା ବି ତା ମୁହଁ ଉପରକୁ ପଡ଼ିବ। ତା ଯେତେବେଳେ ବି ଏଥିରେ ବି ଅଛି କି GPS connection ଥିବ, ଯେତେବେଳେ ଆଲାରାମ୍ ବାଜିବ, ସେତେବେଳେ ଲୋକମାନେ ଘରେ ଥାଆନ୍ତୁ କି ନଥାନ୍ତୁ, ସେମାନେ ବାହିରେ ବି ଥିଲେ GPS connection ଦ୍ୱାରା ସେମାନେ ଜାଣିପାରିବେ କି ଘରେ ଚୋରି ହେବାକୁ ଚେଷ୍ଟା ହେଉଛି। ତ ସେଠି ସେମାନେ ନଥାଇକି ବି ସେମାନେ ପୋଲିସକୁ କଲ୍ କରି କହିପାରିବେ ଚୋର ଅଛି ବୋଲି, ପଶିବାକୁ ଚେଷ୍ଟା କରୁଛି ବୋଲି। ତ ସେଥିପାଇଁ ମୁଁ ଏଇଟା କରିଥିଲି।
ଶୁଣିଲେ ତ, ଯଦି ଆପଣମାନେ ଏଭଳି ଉପାୟ ଆପଣାନ୍ତି ତାହେଲେ ଚୋରଙ୍କ କବଳରୁ ଘରକୁ ସୁରକ୍ଷା ରଖିପାରିବେ।